ଜୟ ଜଗନ୍ନାଥ। ମୁଁ ସବିତାରାଣୀ ଦାସ, ଆଚାର୍ଯ୍ୟ ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ଡୁଙ୍ଗୁରା, ବାଲେଶ୍ୱର। ଆଜିର ଶିକ୍ଷାଦାନର ବିଷୟ ସାହିତ୍ୟ, ପ୍ରସଙ୍ଗ ତାରା ସୂର୍ଯ୍ୟ, ଶ୍ରେଣୀ ସପ୍ତମ। ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସୌରଭ ପୁସ୍ତକରେ ଥିବା ଗଙ୍ଗାଧର ମେହେରଙ୍କ ଲିଖିତ ତାରା ସୂର୍ଯ୍ୟ କବିତାଟି ପଢ଼ିବା। ପ୍ରଥମେ କବିତାଟି ପଠନ ପୂର୍ବରୁ ଉକ୍ତ ବିଷୟର କବି ଗଙ୍ଗାଧର ମେହେରଙ୍କ ବିଷୟରେ ଜାଣିବା। ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ବା ପ୍ରକୃତି କବି ବୋଲି କୁହାଯାଏ। ସେ 1862 ମସିହା ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାକୁ ପ୍ରକୃତି କବି ବୋଲି କୁହାଯାଏ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳରେ ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନାଗୁଡ଼ିକ କାଳ କାଳ ଧରି ଆମମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରୁଛି। ସେଥିପାଇଁ ତାରା ସୂର୍ଯ୍ୟ କବିତାରେ ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କ ଲିଖିତ ପୁସ୍ତକ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ ଆଦି କାବ୍ୟ ଓ କୃଷକ କବିତା, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ପ୍ରଦାନ କରେ। ଏଇ ଥିଲା ଗଙ୍ଗାଧର ମେହେରଙ୍କ ସଂକ୍ଷିପ୍ତ ପରିଚୟ। ଏଥର ପିଲାମାନେ ବିଷୟଟିର ପ୍ରତ୍ୟେକ ପଦକୁ ଉଚ୍ଚ ସ୍ୱରରେ ଆବୃତ୍ତି କରିବା ଓ ପରେ ପରେ ତାହାର ଅର୍ଥ ଜାଣିବା। ଏଥର ସମସ୍ତେ ବହି ଖୋଲ, ମୋ ସହ ଆବୃତ୍ତି କର। ତାରାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ହେ ତାରାଗଣ କିମ୍ପା ଦିଶ ସାନ ସାନ, ଦିବସେ ନ ଦିଶି କିମ୍ପା ରଜନୀର ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ହେ ତାରାଗଣ କିମ୍ପା ଦିଶ ସାନ ସାନ, ଆମ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ହେ ତାରାଗଣ କିମ୍ପା ଦିଶ ସାନ ସାନ, ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ହେ ତାରାଗଣ କିମ୍ପା ଦିଶ ସାନ ସାନ, ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେଇଠାରେ ଥିବ ତୁମ୍ଭର ବିପଣ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ହେ ତାରାଗଣ କିମ୍ପା ଦିଶ ସାନ ସାନ, ତୁମେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ହେ ତାରାଗଣ କିମ୍ପା ଦିଶ ସାନ ସାନ, ହେ ତାରାଗଣ କିମ୍ପା ଦିଶ ସାନ ସାନ। ଆମେ ସମ୍ପୂର୍ଣ୍ଣ ପଦ୍ୟ ଆବୃତ୍ତି କଲେ। ଏଥର ଆମେ ପ୍ରତ୍ୟେକ ପଦ ଆବୃତ୍ତି ସହ ଅର୍ଥ ଜାଣିବା। ହେ ତାରାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଏଠାରେ କବି କହୁଛନ୍ତି, ହେ ତାରାମାନେ, ତୁମେ ଏତେ ସାନ ସାନ ଦିଶୁଛ କାହିଁକି? ତୁମେ ଅନେକ ସଂଖ୍ୟାରେ ଅଛ। ତୁମେ ସବୁ ସୂର୍ଯ୍ୟଙ୍କ ପରି ରଶ୍ମିମାନ ଓ ସୂର୍ଯ୍ୟଙ୍କଠାରୁ ମଧ୍ୟ ବଡ଼ ଅଟ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? କବି କହୁଛନ୍ତି, ହେ ତାରାମାନେ, ତୁମେ ଦିନରେ ଦେଖା ନ ଯାଇ ରାତିରେ କାହିଁକି ଦେଖାଦିଅ? ନିଜେ ଏକ ସୂର୍ଯ୍ୟ ହୋଇ ତୁମମାନଙ୍କ ମନରେ ଭୟ କାହିଁକି?
ଜାଣିଲି ଜାଣିଲି ତୁମ୍ଭେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। କବି କହୁଛନ୍ତି, ମୁଁ ଜାଣିଲି ଯେ ତୁମେ ସତରେ ସୂର୍ଯ୍ୟ ହୋଇ ନିଜର ଜଗତକୁ ଆଲୋକିତ କରୁଛ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଏଠାରେ କବି କହୁଛନ୍ତି, ତୁମ ରାଜ୍ୟର ଲୋକେ ଆମ ସୂର୍ଯ୍ୟଙ୍କୁ ଏକ ଛୋଟ ତାରା ବୋଲି କହୁଛନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଆମର ସୂର୍ଯ୍ୟ ତୁମ ରାଜ୍ୟରେ ତୁମ ଆଗରେ ଉଜ୍ଜଳ ହୋଇ ଦିନରେ ଦେଖାଯାଆନ୍ତି ନାହିଁ। ଯାହାକୁ ଯେମନ୍ତେ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହାକୁ ଯେପରି ଦେଖାଯାଏ ସେ ସେହିପରି କହିଥାଏ, ଏଥିରେ ମହତ ଲୋକଙ୍କର କିଛି ହୋଇନଥାଏ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେଇଠାରେ ତୁମ୍ଭ ଥିବ ତୁମ୍ଭ ରବିପଣ। ତୁମ ରାଜ୍ୟରେ ତୁମେ ପ୍ରଚୁର କିରଣ ଦେଉଥିବାରୁ ସେଠାରେ ତୁମର ସୂର୍ଯ୍ୟପଣ ରହିଥିବ। ଆମ ରାଜ୍ୟେ ଆମ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଆମ ରାଜ୍ୟରେ ଆମର ଭାସ୍କର ବା ସୂର୍ଯ୍ୟ ଅନ୍ଧକାରକୁ ଦୂର କରିଥିବାରୁ ଆମେମାନେ ତାଙ୍କର ଉଦୟ ଚାହିଁଥାଉ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ ତମ ନାଶିବାକୁ ନାହିଁ ତ ପ୍ରଭାବ। ତୁମେ ଯେତେ ବଡ଼ ହେଲେ ଆମର କି ଯାଏ ଆସେ, କାରଣ ଆମର ଅନ୍ଧକାର ଦୂର କରିବାର ତୁମର କ୍ଷମତା ନାହିଁ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯିଏ ଯାହାର ଉପକାର କରେ, ତାର ଉପକାର କଥା ମନେ ନ ପକାଇଲେ ଆମ ଦେଶରେ ତାକୁ ଆମ୍ଭେମାନେ ନିମକ ହାରାମ ବୋଲି କହିଥାଉ। ଏଥର ପିଲାମାନେ, ସମ୍ପୂର୍ଣ୍ଣ ପଦଗୁଡ଼ିକର ଅର୍ଥ ଆମେ ଜାଣିଲେ। ଏଥର ତୁମେମାନେ ସମସ୍ତେ ଖାତା ଖୋଲ ଏବଂ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖିନିଅ।